ହାଏ ସାଙ୍ଗମାନେ, ଆପଣଙ୍କର ପଢ଼ାପଢ଼ି କିପରି ଚାଲିଛି? ପରୀକ୍ଷା ପାଖକୁ ଆସିଲାଣି ହାରି। ତ ଚାଲନ୍ତୁ, ଆଜି ଆମେ କିଛି ପ୍ରୋବ୍ଲେମ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ନେଇ ଆସିଛୁ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିଥିଲା ପ୍ରିଭିୟସ୍ ଇୟର୍ ଆଉ ଏବେ ବି ମଧ୍ୟ ଆସିବାର ସମ୍ଭାବନା ଅଛି ବହୁତ। ସେଥିପାଇଁ ଆପଣ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ଏହା ମଧ୍ୟରେ ହିଁ ପ୍ରାୟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଆଉ ଯାହା ପ୍ରାକ୍ଟିସ୍ କଲା ପରେ ଆପଣ ଯେତୋଟି ଠିକ୍ ଉତ୍ତର ଥିବ, ସେତିକିକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ ଦେଖିନେବା କ୍ୱେଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି 41 number, question number 41 କହୁଛି ଯେ the exact order of boiling point of the compounds N pentane, isopentane, butanone and 1 butanol. ଏ ମଧ୍ୟରେ ବଏଲିଂ ପଏଣ୍ଟ କାହାର ଅଧିକ ଅଛି, ସାନରୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ କହିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଟିକେ ପଜ୍ କରନ୍ତୁ। ପଜ୍ କରି ସାରିଲା ପରେ ଆନ୍ସର୍ଟି ଭାବନ୍ତୁ ଓ ଠିକ୍ ଆନ୍ସର୍ଟି ପାଇଁ ଆପଣଙ୍କ ଖାତାରେ ଟିପି ରଖନ୍ତୁ। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଆନ୍ସର୍। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ପ୍ରଥମେ ରହିବ ଆମର ବ୍ୟୁଟାନଲ୍, ତାପରେ ବ୍ୟୁଟାନନ୍, ଏନ୍ ପେଣ୍ଟେନ୍। ଏନ୍ ପେଣ୍ଟେନ୍ ଅର୍ଥାৎ ପିଲାମାନେ ନର୍ମାଲ ପେଣ୍ଟେନ୍, ନର୍ମାଲ ଚେନ୍ ଯେମିତି ରହୁଛି ଆମର, ଆଉ ଆଇସୋ ପେଣ୍ଟେନ୍। ଆପଣମାନେ ହୋପଫୁଲି ଷ୍ଟ୍ରକ୍ଚର୍ ଗୁଡ଼ିକ ଜାଣିଥିବେ। ଯଦି ନ ଜାଣିଥିବେ ଷ୍ଟ୍ରକ୍ଚର୍ ଗୁଡ଼ିକ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଏହି ଷ୍ଟ୍ରକ୍ଚର୍ ଗୁଡ଼ିକ ଏକ୍ସପ୍ଲାନେସନ୍ ସହିତ ଆପଣଙ୍କ ପାଖକୁ ପଠାଇଦେବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 42 କହିଛି, the maximum number of atoms that can be in one plane in the molecule para nitrobenzonitrile are. Means ଗୋଟିଏ ପ୍ଲେନ୍ରେ କେତୋଟି ଆଟମ୍ ରହିପାରୁଛି କାହାର? ପାରାନାଇଟ୍ରୋ ବେଞ୍ଜୋନାଇଟ୍ରାଇଲ୍ର। ଅପସନ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, 15ଟି। Next question 43. Next question 43. Cyclo 18 carbon is an allotrope of carbon with molecular formula C18. It is a ring of 18 carbons connected by single and triple bonds. The total number of triple bond present in this cyclocarbon are. କହିଛି ଏ ଭିତରେ କେତୋଟି, ଏଇ ଯେଉଁ ସାଇକ୍ଲିକ୍ ରିଙ୍ଗ ଦିଆହେଇଛି, ଏ ସାଇକ୍ଲିକ୍ ରିଙ୍ଗ ମଧ୍ୟରେ କେତୋଟି ଆମର ଟ୍ରିପଲ୍ ବଣ୍ଡ ଅଛି କହିବା ପାଇଁ। ଚାଲନ୍ତୁ ଦେଖିନେବା ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି option A, 9, 9. Next question number 44. Paranitro N N dimethyl cannot be represented by the resonating structure. ପିଲାମାନେ, ଏହାର ପଚାରିଛି ଏମାନଙ୍କ ମଧ୍ୟରେ କେଉଁ ରେଜୋନେଟିଂ ଷ୍ଟ୍ରକ୍ଚରଟି ନୁହେଁ କାହାର? ପାରାନାଇଟ୍ରୋ ଏନ୍ ଏନ୍ ଡାଇମିଥାଇଲ୍ର ଏ ମଧ୍ୟରୁ କେଉଁଟି ରେଜୋନେଟିଂ ଷ୍ଟ୍ରକ୍ଚର ନୁହଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି option number B, second one and fourth one is the correct answer. ଏମାନେ ପାରାନାଇଟ୍ରୋର ସଠିକ୍ ରେଜୋନେଟିଂ ଷ୍ଟ୍ରକ୍ଚର ନୁହନ୍ତି। Next question number 45. Question number 45 କହୁଛି, ପ୍ରଥମେ ଏଠାରେ କିଛି କୋଶ୍ଚିନ୍ ଦିଆହେଇଛି। ଏ କୋଶ୍ଚିନ୍ ତାପରେ କ'ଣ ଦିଆହେଇଛି ନା, ତାପରେ ଦିଆହେଇଛି, ପଚାରିଛି 45ରେ କହିଛି, the relationship between the pair of compounds shown above are respectively. ଏ ଯେଉଁ ଉପରେ ଦିଆଯାଇଥିବା କମ୍ପାଉଣ୍ଡ ଗୁଡ଼ିକର ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି, ତାହା ବର୍ଣ୍ଣନା କରିବାକୁ କହିଛି। କ'ଣ ଏ ମଧ୍ୟରେ ଅଛି? ଅପସନ୍ ଏ କହୁଛି ହୋମୋମର୍ସ, ହୋମୋମର୍ସ ମିନ୍ସ ଯେଉଁଟାକି ଆଇଡେଣ୍ଟିକାଲ ଷ୍ଟ୍ରକ୍ଚର କହୁଛନ୍ତି, enantiomers and constitutional isomers. Option B, enantiomer, enantiomer and diastereomer. Option C ହେଉଛି homomer, homomer and constitutional isomer. Option D, enantiomer, homomer and geometrical isomer. ପିଲାମାନେ, ଏ ଯେଉଁ ହୋମୋମର କ'ଣ, ଏନାନ୍ସିଓମର କ'ଣ, ଟିକେ ଜାଣି ରଖନ୍ତୁ। ହୋମୋମର ମାନେ ଯେଉଁଟାକି ଦେଖିବାକୁ ପୁରାପୁରି ସମାନ, ଯେମିତି ଯାଆଁଳା ଭାଇ ଆମେ କହିପାରିବା, ସେହିପରି ହୋମୋମରରେ ସେହିପରି। ଏନାନ୍ସିଓମର କ'ଣ? ଏନାନ୍ସିଓମର ମିନ୍ସ ଯେଉଁଟାକି ଆମର ଦେଖିବାକୁ ସେମ୍ ଥିବ, କିନ୍ତୁ ସେମାନଙ୍କ ସାଇଡ଼୍ରେ କେବେ ହେଲେ ସମାନ ନଥିବ, ଯେମିତି ମିରର ଗୋଟିଏ। କନଷ୍ଟିଚ୍ୟୁସନାଲ ଆଇସୋମର କ'ଣ ନା ସେମାନଙ୍କର ଆଟମ୍ର କନେକ୍ଟିଭିଟି କ'ଣ ଥିବ ନା ଡିଫରେଣ୍ଟ ଡିଫରେଣ୍ଟ ଥିବ। ସେମାନେ ହେଉଛନ୍ତି କନଷ୍ଟିଚ୍ୟୁସନାଲ ଆଇସୋମର ବୋଲି କୁହାଯାଏ ସେମାନଙ୍କୁ। ତେବେ 45ର ଆମର option number C is the correct answer. Next question number 46. 46 କ'ଣ କହିଛି? The exact order of acidity of the compounds paranitrophenol, acetic acid, acetylene and ethanol.
ଏମାନଙ୍କ ମଧ୍ୟରେ ଏସିଡ଼ିଟି ଅର୍ଡ଼ର ବାହାର କରିବା। ସେଥିପାଇଁ ଆପଣମାନଙ୍କୁ ଏହାର ଷ୍ଟ୍ରକ୍ଚର ନିହାତି ଜାଣିଥିବା ଆବଶ୍ୟକ, ଯାହାଫଳରେ ଆମେ ଇଜିଲି ଜାଣିପାରିବା ଯେ କାହାର ଏସିଡ଼ିଟି ଅଧିକ। ଆମେ ଜାଣିଛନ୍ତି ଏସିଡ଼ିଟି ଅର୍ଡ଼ର ସହିତ କାର୍ବୋକ୍ୟାଟାୟନର ଷ୍ଟାବିଲିଟିକୁ ନିର୍ଭର କରିଥାଏ। ତ ଏହାର ଅପସନ୍ ଏ ହେଉଛି ପ୍ରଥମେ ରହିବ ଇଥାନଲ୍, ତାପରେ ଏସିଟାଇଲିନ୍, ତାପରେ ଏସିଟିକ୍ ଏସିଡ଼୍, ଦେନ୍ ପାରାନାଇଟ୍ରୋଫେନଲ୍। ଏଇ ମଧ୍ୟରେ ଅପସନ୍ ବି କହୁଛି ଯେ ଇଥାନଲ୍ର ରହିବ, ଏସିଟିଲିନ୍ର, ପାରାନାଇଟ୍ରୋଫେନଲ୍ ନା ଏସିଟିକ୍ ଏସିଡ଼୍। ତ ଏହାର ସଠିକ୍ ଆନ୍ସର୍ଟି ଜାଣି ନିଅନ୍ତୁ ବନ୍ଧୁମାନେ। ସଠିକ୍ ଆନ୍ସର୍ ହେଉଛି ଡି। ଡି ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ କହିଛି? ପ୍ରଥମେ ରହିବ acetic acid, phenol, nitrile, ethanol, acetylene. Next question number 47. Question number 47 କ'ଣ କୁହାହେଇଛି ନା ଏଠାରେ କିଛି ଷ୍ଟ୍ରକ୍ଚର ଦିଆଯାଇଛି, ଷ୍ଟ୍ରକ୍ଚର ଦେଇଦେଇଛି, ଦେଖିଦିଅନ୍ତୁ ଧ୍ୟାନ ସହିତ। ଏଠାରେ ପଚରା ହୋଇଛି ଯେ the dipeptide which may be obtained from amino acid glycine and enamines are. ପଚାରିଛି ତୁମମାନଙ୍କୁ ଯେ କହିଛି ଏଠାରେ ଡାଇପେପ୍ଟାଇଡ୍ ବଣ୍ଡ କେଉଁମାନେ କେଉଁମାନେ ଫର୍ମେସନ୍ କରିପାରିବେ। ବନ୍ଧୁମାନେ, ଜାଣି ନିଅନ୍ତୁ, ଡାଇପେପ୍ଟାଇଡ୍ ବଣ୍ଡ ସେତେବେଳେ ଫର୍ମେସନ୍ ହୋଇଥାଏ ଯେତେବେଳେ କ'ଣ ହେଉଛି ନା ଗୋଟେ ଏସିଟିକ୍ ଏସିଡ଼୍ ସହିତ ଆଉ ଗୋଟେ ଏମୋନିଆ NH2, ଏମାନଙ୍କ ମଧ୍ୟରେ ଯେତେବେଳେ ବଣ୍ଡ ହେଉଛି, ସେତେବେଳେ କ'ଣ ହେଉଛି ନା ଆମର ଡାଇପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହୋଇଥାଏ। କାହାର ନା H2 ଏମୋନିଆର ଦୁଇଟି ହାଇଡ୍ରୋଜେନ୍ ସହିତ, ୟାର ସରି ଏମୋନିଆର ଗୋଟେ ହାଇଡ୍ରୋଜେନ୍ ସହିତ ଆଉ ଏଥିରେ ଦୁଇଟି OH ସହିତ ଆଉ ହାଇଡ୍ରୋଜେନ୍ ବଣ୍ଡ ସହିତ ଯୋଗ ଫଳରେ ୱାଟର ରିମୁଭ୍ ହେବ ଆଉ ଯାହାଫଳରେ ଆମର ଡାଇପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହୁଏ। ତ ଏଇ ଭିତରେ ଅପସନ୍ ଚେକ୍ କର ଯେ ଏମୋନିଆ କେଉଁଠି କେଉଁଠି ଅଛି ଆଉ ଏସିଡ଼୍ କେଉଁଠି କେଉଁଠି ଅଛି। ଯେଉଁଠି ଏମୋନିଆ ଥିବ, ଏସିଡ଼୍ ଥିବ, ସେମାନେ ଡାଇପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ କରିପାରିବେ। ତ ଏଇଠିରେ ସବୁଥିରେ ଅଛି, ସେଥିପାଇଁ ଆନ୍ସର୍ ହେଇଯିବ option number D, all of. Next question number 48. Question number 48 କହିଛି ବେଞ୍ଜାଲଡିହାଇଡ୍ ପ୍ଲସ୍ ଇଥାନଲ୍ ମିଶି କାହାର ପ୍ରେଜେନ୍ସରେ ମିଶିବେ ନା ଡ୍ରାଇ HCl ସହିତ, ଡ୍ରାଏ କଣ୍ଡିସନ୍ ହେଇଥିବ ଆଉ ଏସିଡ଼୍ର ପ୍ରେଜେନ୍ସରେ। ତ ପ୍ରଡ଼କ୍ଟ କ'ଣ ହେଉଛି ନା ଏ ଫର୍ମେସନ୍ ହେଉଛି। ସେମିତି ଡାଇଲ୍ୟୁଟ୍ HCl ସହିତ ଆଉ ଦୁଇ ନମ୍ବରରେ କ'ଣ କରିବା ଆମେ? ଏ ଯେଉଁ ଏସିଟିକ୍ ଏସିଡ଼୍ ବା ଏସିଡ଼୍ ଏନହାଇଡ୍ରାଇଡ଼୍ ଆମେ ଯାହାକୁ କହୁଛୁ, ଏସିଟିକ୍ ଏନହାଇଡ୍ରାଇଡ଼୍, ଏସିଟିକ୍ ଏସିଡ଼୍ ନୁହଁ, ଏହା ସହିତ ଆମେ ରିଆକ୍ସନ୍ କଲା ପରେ କମ୍ପାଉଣ୍ଡ ଏକୁ ଆମର କ'ଣ ପ୍ରଡ଼କ୍ଟ ହୋଇଥାଏ? କମ୍ପାଉଣ୍ଡ ବି। ତ ପଚାରୁଛି ଏ ଆଉ ବି କ'ଣ? ଚାଲନ୍ତୁ ଜାଣିନେବା ଏ ଆଉ ବି କ'ଣ ନା ଆମର ଏ ଆଉ ବି ହେଉଛି option number D is the correct answer. A ହେଉଛି ଆମର ଏଇଟା, ବି ହେଉଛି ଏଇଟା, ଯେଉଁଟାକି ଏଇଟା ଇ ପ୍ରଡ଼କ୍ଟ, ଏଇଠି ଆମର ନର୍ମାଲି ପ୍ରଡ଼କ୍ଟ ଫର୍ମେସନ୍ ହେଇଛି। କ୍ୱେଶ୍ଚିନ୍ 49 ଚାଲନ୍ତୁ ଦେଖିବା କ'ଣ କହିଛି। For a spontaneous reaction at all temperature, which of the following is correct? କେଉଁଟା ପିଲାମାନେ ଏଠାରୁ ଗୋଟେ ସ୍ପଣ୍ଟେନିୟସ୍ ପ୍ରୋସେସ୍ ପାଇଁ କରେକ୍ଟ ହୋଇଥାଏ? ଆମେ ଜାଣିଛନ୍ତି ସର୍ବଦା delta G negative spontaneous process ପାଇଁ। ତ ଦେଖନ୍ତୁ, ଡେଲ୍ଟା ଜିର ଭ୍ୟାଲୁ କେତେବେଳେ ନେଗେଟିଭ୍ ହେବ ଏହାର ଦେଖିବା। ଅପସନ୍ ଏ କହୁଛି both delta G and delta S are positive. ଏଇଠି ଧ୍ୟାନ ରଖନ୍ତୁ, ଡେଲ୍ଟା ଜି ଇକ୍ୱାଲ୍ ଆମର ଫର୍ମୁଲା ଅଛି ଯେ କ'ଣ? Delta G equal to delta H minus T delta S. ତ ଏଇ ଫର୍ମୁଲାକୁ ଆପ୍ଲାଏ କରିକିରି ଆମ ଡେଲ୍ଟା ଜି ସର୍ବଦା କ'ଣ ରହିଥାଏ ନା ନେଗେଟିଭ୍ ରହିଥାଏ। ଦେଖନ୍ତୁ ଯେ କେଉଁ ଭ୍ୟାଲୁଟି ପକାଇଲେ ଏଇଠି ଆମର ନେଗେଟିଭ୍ ଆସିବ ଏପଟ ସାଇଡ଼୍, ତ ତା ଅନୁଯାୟୀ କରାଯିବ। ତ ଆର ଆନ୍ସର୍ଟି ହେଇଯିବ 49ର C, 49 C, delta enthalpy negative ହେବାକୁ ପଡ଼ିବ, ଡେଲ୍ଟା ଏସ୍ ପଜିଟିଭ୍ ହେବାକୁ ପଡ଼ିବ, ଯାହାଫଳରେ ଆମ ଟୋଟାଲ୍ ଓଭରଅଲ୍ ଭ୍ୟାଲୁ କ'ଣ ହେବ ନା ନେଗେଟିଭ୍ ହେଇଯିବ। Next question number 50. Question number 50 କ'ଣ କହିଛି? A given amount of Fe ion is oxidized by X mole of manganese oxide in acidic medium. The number of moles of chromium oxide required to oxidize the same amount of Fe2 in acidic medium is dash. ତ କ'ଣ ପଚାରୁଛି ପିଲାମାନେ ନା ଏଠି Fe2 ଦିଆଯାଇଛି। ଏଠାରେ ପଚରା ହେଇଛି ଯେ Fe2କୁ ଅକ୍ସିଡାଇଜ୍ କରିବା ପାଇଁ ଆମକୁ କେତିକି ମୋଲ୍ର Cr2O7 ଆବଶ୍ୟକ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି। ବି ହେଉଛି correct answer, 0.83 x. Next question number 51. 51 କ'ଣ କୁହାହେଇଛି ନା an element crystallizes in a body centered cubic crystal lattice. The edge length of unit cell is 200 picometer and the density of the element is 5.0 gram.
Centimeter cube. Calculate the number of atom in 100 gram of the elements. କ'ଣ କୁହାଯାଇଛି ପିଲାମାନେ ନା ଆମ ଦେଇଦେଇଛି ଡେନ୍ସିଟି ଆଉ ପିକୋମିଟରରେ ଏଜ୍ ଲେନ୍ଥ ବି ଦିଆଯାଇଛି। ପଚରା ହେଇଛି ଯେ କ'ଣ ନା ନମ୍ବର ଅଫ୍ ଆଟମ୍ସ, କେତିକି ଆଟମ୍ ପ୍ରେଜେଣ୍ଟ ଅଛି। ତ ଏହାକୁ ବାହାର କରିବା ପାଇଁ ଆର ଆନ୍ସର୍ଟି ହେଉଛି ପିଲାମାନେ, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଏହାର ପିଲାମାନେ ସଲ୍ୟୁସନ୍ ଗୁଡ଼ିକ ଯଦି ଆପଣମାନେ ନ କରିପାରୁଛନ୍ତି, ମୁଁ ସଲ୍ୟୁସନ୍କୁ ଆପଣମାନଙ୍କୁ ଲାଷ୍ଟରେ ଭିଡ଼ିଓରେ ଶୋ କରାଇଦେବି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 52 କ'ଣ କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 52 କୁହାଯାଇଛି ଯେ molecular velocities of two gases at the same temperature are U1 and U2, that their masses are M1 and M2 respectively. Which of following expression is correct at a temperature? ତ ପିଲାମାନେ, କ'ଣ କହିଛି ଏଠି? ଏଠି ଦିଆଯାଇଛି ଟେମ୍ପରେଚର୍ ଦିଆଯାଇଛି ଆଉ ମାସ୍ ବି ଦିଆଯାଇଛି। ତ ଏଇ ମଧ୍ୟକୁ ନେଇକି ଗୋଟେ ରିଲେସନ୍ ବାହାର କର, ଯେଉଁଟାକି ଟେମ୍ପରେଚର୍ ପାଇଁ। Which of the following expression correct at temperature? Temperature ପାଇଁ ଏ ଭିତରୁ କେଉଁଟା ଠିକ୍ ଅଟେ? ଏହାର ଅପସନ୍ ନମ୍ବର ହେଉଛି, 52ର ଅପସନ୍ ନମ୍ବର ହେଉଛି ଡି। ଡି ହେଉଛି କରେକ୍ଟ ଆନ୍ସର୍। M1 U1ର square equal M2 U2ର square. Next question 53. Question number 53 କ'ଣ କହୁଛି? When 20 gram of naphthanoic acid is dissolved in 50 gram of benzene, a freezing point depression of 2 Kelvin is observed. The Van't Hoff factor is KF equal to 1.72 kg Kelvin per gram ଦିଆହେଇଛି। ଆର ଆନ୍ସର୍ଟି ହେଇଛି ପିଲାମାନେ କ'ଣ? ଏହାର ଆନ୍ସର୍ ହେଉଛି 53 number A, 0.5 is the correct answer. Next question number 54. 54 କ'ଣ କହିଛି? ଗୋଟେ ଇକ୍ୱେସନ୍ ଦିଆହେଇଛି ତୁମ ଦେଖି। ଏଇ ଇକ୍ୱେସନ୍ରେ ଟେମ୍ପରେଚର୍ ବି ଦିଆହେଇଯାଇଛି 200। In presence of catalyst, the equilibrium is attained 10 times faster. Therefore, the equilibrium constant is presence of catalyst at 200 Kelvin is। କ'ଣ କୁହାଯାଇଛି ପିଲାମାନେ? ଇକ୍ୱେସନ୍ ଗୋଟେ ଦିଆଯାଇଛି। ଏଇ ଇକ୍ୱେସନ୍ରେ କ'ଣ କରାହେଇଛି ନା ଟେମ୍ପରେଚର୍ ବି ମଧ୍ୟ ଦିଆହେଇଛି ତୁମ ଦେଇକି 200 କେଲଭିନ୍। ଯେତେବେଳେ ଆମେ କ'ଣ କଲେ ନା ଏଥିରେ ଗୋଟିଏ କାଟାଲିଷ୍ଟ ରଖିଦେଲେ, ଏଇଠି ଆଣି ଗୋଟେ କ୍ୟାଟାଲିଷ୍ଟ ରଖିଲେ, ସେତେବେଳେ ଆର ରିଆକ୍ସନ୍ର ରେଟ୍ଟା 10 ଗୁଣ ଆଗ ଅପେକ୍ଷା ଫାଷ୍ଟ ହେଇଗଲା। ତେବେ ଏବେ କହୁଛି ରେଟ୍ କନଷ୍ଟାଣ୍ଟ ଏହାର କେତେ? ତ ଏହାର ରେଟ୍ କନଷ୍ଟାଣ୍ଟର ଅପସନ୍ ନମ୍ବର ଆମର 54ର ହେଉଛି ଏ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ rate constant equal to option number A, 4 into 10 to minus 10 and minus 4. Next question number 55. Question number 55 କ'ଣ କୁହାଯାଇଛି? କୁହାଯାଇଛି ସେଠାରେ under the same reaction condition, initial concentration of 1.386 mole decimeter cube of a substance become half of half in 40 second and 20 second through first order and zero order kinetics respectively. Ratio of K1 open K0 of the reaction rate constant of for first order reaction and zero order reaction is dash. ଦେଖନ୍ତୁ ସାଙ୍ଗମାନେ, ଆମ ଦିକେ ଏଠାରେ ଡେନ୍ସିଟି ଦିଆଯାଇଛି, ସମୟ ବି ଦିଆଯାଇଛି ଆଉ ପଚରା ହେଇଛି ଯେ K1 ଆଉ କେ ନଟ୍ର ରେସିଓ କେତେ, ଯେଉଁଟାକି ଫାଷ୍ଟ ଅର୍ଡ଼ର ପାଇଁ K1, zero order ପାଇଁ କେ ନଟ୍ ଅଛି। ତ ଏହାର ଆନ୍ସର୍ ହେଉଛି, ସଠିକ୍ answer 55 A, option number A, 0.5 mole inverse decimeter cube. Next ସାଙ୍ଗମାନେ, 56. Which of the following solution will be highest conductivity? କାହାର ଅଧିକ କଣ୍ଡକ୍ଟିଭିଟି ଅଛି? ମାନେ ଆମେ ଜାଣିଛନ୍ତି, ଯିଏ ଇଜିଲି ଡିସୋସିଏଟ୍ ବା ଭାଙ୍ଗି ପାରିଛି, କମ୍ପ୍ଲିଟଲି ଭାଙ୍ଗିପାରେ, ତାର କଣ୍ଡକ୍ଟିଭିଟି ଅଧିକ। ମିନ୍ସ ଯିଏ ଷ୍ଟ୍ରଙ୍ଗ ଏସିଡ଼୍ ହେଇଥିବ ନହେଲେ ଷ୍ଟ୍ରଙ୍ଗ ବେସ୍ ହେଇଥିବ, ତାର ଅଧିକ କଣ୍ଡକ୍ଟିଭିଟି ରହିଥାଏ, ଯେଉଁଟାକି ଆମର 56ର ହେଉଛି ଆନ୍ସର୍ ନମ୍ବର ଡି। କାହିଁକିନା HCl ଗୋଟିଏ ହେଉଛି ଷ୍ଟ୍ରଙ୍ଗ ଏସିଡ଼୍, ସେ କମ୍ପ୍ଲିଟଲି ଭାବରେ ଭାଙ୍ଗି ପାରିବ ପାଣିରେ। ତ ସେଥିପାଇଁ ତାର ଅଧିକ ଆୟନ ପ୍ରଡ୍ୟୁସନ୍ ହେବ। ଅଧିକ ଆୟନ ହେଲେ ତାର କଣ୍ଡକ୍ଟିଭିଟି ମଧ୍ୟ ଅଧିକ ହୋଇଥାଏ। Question number 56. Indicate the product X and Y in the following reaction. X ଆଉ Y କ'ଣ ପଚରାଯାଇଛି। 57ର ସଠିକ୍ ଆନ୍ସର୍ ହେଉଛି ବି। X ହେଉଛି ଆମର sodium S N plus 1 and Y ହେଉଛି Na2S2O3. Question number 58. 2.5 ml 0.4 molar weak mono acidic base ଆମର Kb ଦିଆଯାଇଛି ଏଠାରେ, ଆଉ in is treated with 2 upon 15 molar HCl in water at 25 degree Celsius. The concentration of H plus at equivalence point is dash. ତ ଏଠାରେ ଆମ ଦିକି ଏସବୁ ଗିଭେନ୍ ଅଛି, କିଛି ମୋଲାର ଦିଆଯାଇଛି ଆଉ ଟେମ୍ପରେଚର୍ ବି ଦିଆଯାଇଛି ଆଉ କେ ଡବଲ୍ ଦିଆଯାଇଛି, କେ ବି ମଧ୍ୟ ଦିଆଯାଇଛି, ଯାହାକି ରେଟ୍ କନଷ୍ଟାଣ୍ଟ, ଆଉ ଏଇଟା ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ବା ୱାଟର କନଷ୍ଟାଣ୍ଟ। ତାହେଲେ ଆମକୁ ପଚରାଯାଇଛି କନସେନ୍ଟ୍ରେସନ୍ ଆମର କେତେ? କନସେନ୍ଟ୍ରେସନ୍ ହେଉଛି ଆମର 58, option number D. D ହେଉଛି concentration, 2.7 10 to minus 2 molar. Next question number 59, solubility product of salt.